ଭୁବନେଶ୍ୱର କିଓର-ବେର 45ତମ ଇ-ଚିକିତ୍ସା କେନ୍ଦ୍ରର ଶୁଭାରମ୍ଭ। ଗଜପତି ନଗରଠାରେ ଏହାର ଉଦ୍ଘାଟନ କରାଯାଇଛି। ଏହି ଅବସରରେ ଟ୍ୱିନ୍ ସିଟି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ପ୍ରଥମ ଥର ପାଇଁ ସହରାଞ୍ଚଳରେ ଏହି ଚିକିତ୍ସା କେନ୍ଦ୍ର ଖୋଲାଯାଇଛି। ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ସହଜ ଏବଂ ସୁଲଭ ମୂଲ୍ୟରେ ଚିକିତ୍ସା ଯୋଗାଇ ଦେବା ଏହାର ମୂଳ ଉଦ୍ଦେଶ୍ୟ ବୋଲି କମ୍ପାନୀ CEO Priyadarshi Mohapatra କହିଛନ୍ତି।
ଆମେ ଆମର 45th ଇ-କ୍ଲିନିକ୍ ଆଉ ଅର୍ବାନ୍ ମାର୍କେଟର ପ୍ରଥମ ଇ-କ୍ଲିନିକ୍ ଖୋଲିଛୁ। କିଓର-ବେର କନସେପ୍ଟଟା ହେଲା କେମିତି ଆମେ ହାଇ କ୍ୱାଲିଟି ଆଉ ଆଫୋର୍ଡେବଲ୍ ହେଲ୍ଥ କେୟାରକୁ ସମସ୍ତଙ୍କ ପାଇଁ ଆକ୍ସେସେବଲ୍ କରିଦେଇପାରିବୁ। ଆପଣ ଯଦି ଦେଖିବେ, ଆମ କ୍ଲିନିକ୍ରେ ଯିଏ ବି ଆସିବ ସେ ବହୁତ ହି କମ୍ ମୂଲ୍ୟରେ 100 ଟଙ୍କାରେ ଗୋଟେ ଡାକ୍ତର କନସଲଟେସନ୍ କରିପାରିବ। ଏଇଠି ECG ବି ହେଇପାରିବ, ଏଇଠି ପ୍ୟାଥୋଲୋଜିକାଲ ଟେଷ୍ଟ ବି ହେଇପାରିବ। ବହୁତ ଲୋକ ଅଛନ୍ତି ରହୁଛନ୍ତି ଯେଉଁମାନେ ଜାଣିନାହାନ୍ତି କେମିତି ପହଞ୍ଚିବେ, କେଉଁ ଡାକ୍ତରଙ୍କ ସହିତ କନସଲ୍ଟ କରିବେ, ଡାକ୍ତରଙ୍କ ପାଖକୁ ଯିବା, ହସ୍ପିଟାଲ ଯିବା ଦରକାର କି ନାହିଁ। ଏଇ ସବୁ ଜିନିଷକୁ ଗୋଟେ ଥରରେ ସଲ୍ଭ କରିବା ପାଇଁ କିଓର-ବେର ସ୍ୱପ୍ନ ଦେଖା ହେଇଥିଲା। ଏଇଠି ସେମାନେ ଆସିବେ, ଅତି ଭଲରେ ତାଙ୍କର ଫ୍ୟାମିଲି ଡକ୍ଟର ଭଳିଆ ଆମେ ତାଙ୍କୁ ଦେଖିବୁ।